ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଏବଂ ୟୁଟ୍ୟୁବ ଧର୍ମଜ୍ଞାନ ଟିଭି ପରିବାର ସହିତ ସଂଶ୍ଳିଷ୍ଟ ସମସ୍ତ ମିତ୍ରମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତ ଯଜମାନଙ୍କର ମଙ୍ଗଳ ହେବା ସହିତ ଏ ୟୁଟ୍ୟୁବ ପରିବାରର ସମସ୍ତ ମିତ୍ରମାନଙ୍କର ମଙ୍ଗଳ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଗୋରେଖନାଥ ଏବଂ ଝଙ୍କଡ଼ବାସିନୀ ମା ଶାରଳା ସମସ୍ତଙ୍କ ନିମନ୍ତେ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା 2021 ମସିହା କିପରି ରହିବ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସୁଖ ଏବଂ ଦୁଃଖର କଥୋପକଥନ ଏବଂ ସେମାନଙ୍କର ଭବିଷ୍ୟତ ବିଷୟର ବର୍ଣ୍ଣନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ଅସୁସ୍ଥତା ଉପରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2021 ମସିହା ନିଶ୍ଚିତ ଭାବରେ ପୂର୍ଣ୍ଣ ସୁଖପ୍ରଦ, ଆନନ୍ଦପ୍ରଦ ଏବଂ ଶାରୀରିକ କ୍ଷେତ୍ରରେ ଯଦି କୌଣସି ପ୍ରକାରର ବାଦ ବିବାଦ ମଧ୍ୟରେ ବା କୌଣସି ପ୍ରକାରର ଶାରୀରିକ ପୀଡ଼ା ମଧ୍ୟରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ପୂର୍ବ ବର୍ଷ ରହିଛନ୍ତି, ତେବେ ଏ ବର୍ଷ ନିଶ୍ଚିତ ଭାବରେ ସେମାନେ ପୂର୍ଣ୍ଣ ରୂପରେ ଶୁଭ ପ୍ରାପ୍ତ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବହୁଦିନ ହେଲା ଶାରୀରିକ ଅସୁସ୍ଥତା ମଧ୍ୟରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ଯେଉଁମାନେ କୌଣସି ପ୍ରକାରର ରୋଗର ଶିକାର ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ରୋଗରୁ ମୁକ୍ତି ପାଇବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏବେ ଆଲୋଚନା କରିବା ଆର୍ଥିକ ସ୍ଥିତି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିବ। ଅର୍ଥ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଅର୍ଥ ଆସିବାର ମାର୍ଗ ପ୍ରଶସ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବାର ଯୋଗ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଶ୍ଚିତ ସୁଯୋଗ ଆଣିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ, ନୂତନ କର୍ମସଂସ୍ଥା ଏବଂ ନୂତନ କର୍ମକ୍ଷେତ୍ର ଚୟନ କରିବା ପାଇଁ ଏ ବର୍ଷଟି ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭକାରକ ଏବଂ ଯୋଗକାରକ ରହିବ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଆଲୋଚନା କରିବା ଯେ ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ଚିନ୍ତା କରି ରଖିଛନ୍ତି ଯେ 2021 ମସିହା ଆସିଲେ କୌଣସି ନୂତନ ବ୍ୟବସାୟରେ ନିଜକୁ ନିୟୋଜିତ କରିବେ, ତେବେ ନିଶ୍ଚିତ ଭାବରେ ସେମାନେ 2021 ମସିହାରେ ନିଜର ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିପାରନ୍ତି। ଯେଉଁମାନେ କୌଣସି ନୂତନ ଭବନ ହଉ, ଭୂମି ହଉ, ବାହନ ହଉ କ୍ରୟ କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଚିନ୍ତା କରିଛନ୍ତି, ସେମାନେ ଏ ବର୍ଷ ମଧ୍ୟ ନିଜର ଭୂମି, ବାହନ ଏବଂ ଭବନ ନିର୍ମାଣ କରିପାରିବେ ବା କ୍ରୟ କରିପାରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ବିବାହ ନିମନ୍ତେ, ବୈବାହିକ ନିମନ୍ତେ ପ୍ରସ୍ତୁତ ଅଛନ୍ତି, ନୂତନ ବିବାହ କରିବା ପାଇଁ ପୁଅ ବା ଝିଅ ପ୍ରସ୍ତୁତ ଅଛନ୍ତି, ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ 2021 ମସିହାରେ ବିବାହ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁ ମିତ୍ରମାନଙ୍କର ବୈବାହିକ ଅଶାନ୍ତି ଅଛି, ଝଡ଼ ଅଛି, ପରିବାର ମଧ୍ୟରେ ପତି ପତ୍ନୀଙ୍କ ମଧ୍ୟରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ଅଛି, ତେବେ 2021 ମସିହାରେ ନିଶ୍ଚିତ ଭାବରେ ପତି ପତ୍ନୀଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହେବ ଏବଂ ପତି ପତ୍ନୀଙ୍କର ଦାମ୍ପତ୍ୟ ଜୀବନ, ଯେଉଁମାନେ ନବବିବାହିତ ବା ଯେଉଁମାନେ ପାରିବାରିକ କ୍ଷେତ୍ରରେ ବୃଷ ରାଶିର ପତି ପତ୍ନୀ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁ ମିତ୍ରମାନେ ସେୟାର ମାର୍କେଟ, ସଟ୍ଟା, lottery, trading market, real estate, କୌଣସି ମିଡ଼ିଲ ମ୍ୟାନ୍ ହିସାବରେ ବିଜନେସ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶାନୁରୂପ ଫଳଠାରୁ ଅଧିକା ଫଳ ଲାଭ କରିବେ। ଆର୍ଥିକ ସ୍ଥିତି ସେମାନଙ୍କର ଆହୁରି ମଜବୁତ ହେବ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଦୀର୍ଘଦିନ ହେଲା ପଦୋନ୍ନତି ସମ୍ଭାବନା ଥାଇ ମଧ୍ୟ ପଦୋନ୍ନତି ହେଇପାରିନି। ତେଣୁ କର୍ମକ୍ଷେତ୍ରରେ ଥିବା ସରକାରୀ ବା ବେସରକାରୀ ସଂସ୍ଥାର କର୍ମଜୀବୀ ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପଦୋନ୍ନତି ଲାଭ କରିବେ। ଯେଉଁ ମିତ୍ରମାନେ ବିଦେଶରେ ଅଛନ୍ତି, ସେମାନେ ନିଜର କର୍ମକୁ ନେଇ ଚିନ୍ତିତ ଅଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେମାନେ ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶତ୍ରୁ ଠାରୁ ଜୟଲାଭ କରିବା ସହିତ କୌଣସି ପ୍ରକାର ଶତ୍ରୁତା ମିତ୍ରତାରେ ପରିଣତ ହେବାର ସମୟ ଅଛି। ବୃଷ ରାଶିର ବ୍ୟକ୍ତିବିଶେଷମାନେ 2021 ମସିହାରେ ପ୍ରତ୍ୟେକ କ୍ଷେତ୍ରରୁ ଶାରୀରିକ, ଆର୍ଥିକ, ମାନସିକ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ 2021 ମସିହାରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ପୂର୍ବରୁ ମହାଦେବଙ୍କର ଶରଣାଗତ ହୁଅନ୍ତୁ, ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ବୃଷ ରାଶିର ସମସ୍ତ ମିତ୍ରମାନେ ନବବର୍ଷ ଠାରୁ 2022 ମସିହାର ଶୁଭାରମ୍ଭ ନବବର୍ଷ ପର୍ଯ୍ୟନ୍ତ ସୁଖ, ସମୃଦ୍ଧି ଏବଂ ଅନେକ ପ୍ରକାରର ସୁଖଦ ମୁହୂର୍ତ୍ତ ନିଜେ ବିତେଇବା ସହିତ ଅନେକ ପ୍ରକାରର ଆନନ୍ଦ ଅନୁଭବ କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।